ତାଙ୍କର ଯଦି ଇଞ୍ଜିନିୟର ଜଣେ ସେ ଝିଅ ଆଇଥିଲା, ଆମ ସାଙ୍ଗରେ ଯୁକ୍ତି କରୁଥିଲା, ତମର କେତେ କ'ଣ କାମ, ବୋର୍ଡ କାହିଁ ମାରିନ, କେତେ ଏଥିରେ ଟଙ୍କା ସାଙ୍କସନ ହେଇଛି, ତମର ଏଷ୍ଟିମେଟ କ'ଣ ହେଇଛି, ଏଗୁଡ଼ା କାହିଁକି ନ କରୁଛ? ଏଥିରେ ଯୋଉ ଗାଡ଼ି ଘୋଡ଼ା ଯାଉଛି, ଆମେ ଯୋଉ ଅବସ୍ଥା ଧାନ ରୁଆ ହେଉଥିଲା, ଏଇ 2-4 ଦିନ ଖରା ହେବାରୁ ଆମେ ଟିକେ ଚାଲିକିରି ଯାଉଛି। ଏଗୁଡ଼ାକ କ'ଣ ଯୁକ୍ତି? କାମ କରିବେ ଯଦି କରନ୍ତୁ, ନ କରିବେ ଯଦି ନ କରନ୍ତୁ। ଆମେ ଯୋଉ ଅବସ୍ଥାରେ ଚଳୁଛୁ ଆମେ ଜାଣୁ। ଆଉ ସେଦିନ ଆମ ଇଞ୍ଜିନିୟର ବାବୁ ଆଇଥିଲେ, ଆମକୁ ଦେଖାଉଥିଲେ ମୋବାଇଲରେ ହେଇଠି କାମ କ'ଣ, ମୋବାଇଲରେ କ'ଣ କାମ ହେଇଛି, ଆମେ କ'ଣ ତା ଦେହରୁ ପାଇବୁ? ଏଇ ହେଲା କଥା। ଆମେ କହୁଛୁ ଭଲ କାମ କର, ଆମ ଠିକ ଟାଇମରେ କର। ଆଉ ଏଗୁଡ଼ାକ କିଛି ନାହିଁ। ଆଉଛନ୍ତି ଇଏ ଯୁକ୍ତି କଲେ ସେ ଝିଅ ସାଙ୍ଗରେ, ସେ ଇଏ ବୁଲୁ ଯୁକ୍ତି କଲା, ତତେ କ'ଣ ମୋବାଇଲ ଦେଖେଇଲେ କ'ଣ ଦେଖାଉଥିଲା ସେ ଝିଅ?
ମୁଁ ବା କହିଲି ଏଇଠି ଗୋଳେଇକିରି ପକେଇବା ପାଇଁ, ସେ କହିଲେ ଆମେ ସାଡ଼ୁ ଗୋଳେଇକି ଆଣିବୁ।
ଆଉ ଆଗରୁ ଯୋଉ ଗଳି ଇଏ ଯୋଉ କାନ୍ଥ ହେଇଥିଲା, ସେଥିରେ ମାଟି ଅଧେ, ତା ଦେହରେ ମତେ କହୁଥିଲେ ଅଠା କ'ଣ, ଅଠା କ'ଣ ଗୋଟେ ମିଶୁଥିଲା, ସେଗୁଡ଼ାକ ସିଆଡ଼େ ସେ ବରିମୁଣ୍ଡ ଠେଇ ଗୋଳେଇକିରି ଆଣୁଛନ୍ତି କ'ଣ।
ବିଣ୍ଡା ବିଣ୍ଡା ମାଟି ନା ଗୋଟେ।
ଯେଉଁ କଣ୍ଟ୍ରାକ୍ଟର କାମ ଦିଆହେଲା, ଅତି ନିମ୍ନମାନର କାମ କରାଯାଉଛି। ଇଏ ସମସ୍ତ ଜାଗାରେ ପିସି ଦେଇକରି ଏଭଳି କାମ କରୁଛନ୍ତି। ଆଉ କାହାକୁ ପ୍ରତିବାଦ କଲେ କିଏ ଶୁଣିବ? ସମସ୍ତେ ତ ପିସି ନେଇକରି ବ୍ୟସ୍ତ, ଶୁଣିବ କିଏ? କେହି ଶୁଣୁନାହାନ୍ତି ଆଜ୍ଞା। ଏ ସାଧାରଣ ଲୋକ ଅସୁବିଧା ହେଉଛନ୍ତି, ଆମେ ଘରୁ ବାହାରି ପାରୁନୁ।
ଯଦି କାମ ହେଉଛି, କାମ ଭଲ କରନ୍ତୁ, ନହେଲେ କାମ ନ କରନ୍ତୁ। ଆମ ରାଜ୍ୟକୋଷ ବହୁତ ନଷ୍ଟ ହେଉଛି, କାମ ଭଲ ଚାଲୁନି, ଅତି ନିମ୍ନମାନର କାମ ହେଉଛି। ଏଇ ଆମେ ସହଯୋଗ କରୁଛୁ। ଆଉ
ସୁଦ ଖରାପ ଆଜ୍ଞା, ଆମେ ଏଠି ଚଳିପାରୁନୁ। ଇଏ ଯେଉଁଭଳିଆ କାମ କରୁଛନ୍ତି ଆମ ଦିହରେ ଯାଉନି। ଏଠି ଲୋକଙ୍କୁ ବି ମାଡ଼ ମାରୁଛନ୍ତି।